ଭିତରକନିକା ଇତିହାସରେ ପ୍ରଥମ। ଭିତରକନିକା ଜଙ୍ଗଲରେ କ୍ୟାମେରା ଲଗାଇ ବନ୍ୟଜନ୍ତୁଙ୍କ ଗତିବିଧି ଓ ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବନ ବିଭାଗ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜନଗର ଘଞ୍ଚ ଜଙ୍ଗଲରେ କ୍ୟାମେରା ଲାଗିସାରିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ମଧ୍ୟ କ୍ୟାମେରା ଲାଗିବ। ତେବେ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କର ଗତିବିଧି ନିରୀକ୍ଷଣ ପାଇଁ ପ୍ରଥମ ଦଫାରେ ରାଜନଗର ରେଞ୍ଜର ଘଞ୍ଚ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜାଯାଇଛି। ବନ ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି। ପର୍ଯ୍ୟାୟକ୍ରମେ ରାଜନଗର ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ଅଧୀନରେ ଥିବା ସମସ୍ତ 5ଟି ରେଞ୍ଜର ଜଙ୍ଗଲରେ କ୍ୟାମେରା ଲାଗିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏମ୍ ସ୍ପ୍ରାଇଟ୍ସ ମୋବାଇଲ ଆପ୍ରେ ବନ୍ୟଜନ୍ତୁଙ୍କର ମନିଟରିଂ କରାଯିବ। ଏଥିସହ ବୋଟ୍ ସାହାଯ୍ୟରେ ଭିତରକନିକା ଜୀବଜନ୍ତୁଙ୍କର ମନିଟରିଂ କରାଯିବ। ରାଜନଗର ରେଞ୍ଜର ସୁନେଇ ରୂପେଇ ଫରେଷ୍ଟ ବ୍ଲକର ରାଜାବନ୍ଧ, ଅଙ୍ଗାରୀ ଫରେଷ୍ଟ ବ୍ଲକ, ବରୁଣେଇ, ଦୋବନ୍ଧି, ଠାକୁରଡିଆ ଫରେଷ୍ଟ ବ୍ଲକ ମଧ୍ୟରେ କ୍ୟାମେରା ଖଞ୍ଜାଯାଇଛି। ଭିତରକନିକାରେ ଥିବା ଫିସିଂ କ୍ୟାଟ୍, ବଣ ବିରାଡ଼ି, ଚିତା ବିରାଡ଼ି, ବିଲୁଆ, ହେଟାବାଘ, ପାଣିଓଧ, ଗୋଧି, ଝିଙ୍କ ଆଦି ବନ୍ୟଜୀବଙ୍କ ଗତିବିଧି ନିରୀକ୍ଷଣ କରାଯିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି।
ସୁନ୍ଦରବନ ପରେ ଭିତରକନିକା ଜାତୀୟ ଉଦ୍ୟାନରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତ ପ୍ରଥମେ ରାଜନଗର ରେଞ୍ଜରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ରାଜନଗର ରେଞ୍ଜର ଜଙ୍ଗଲ ଭିତରେ ଅଛୁ। ମୁଁ ପ୍ରଥମେ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ କିଭଳି ଗୋଟେ ଗଛରେ କ୍ୟାମେରା ଲଗାଯାଇଛି ଏବଂ ଏହି କ୍ୟାମେରା ଟ୍ରାପିଂ ଦ୍ୱାରା ଶିକାରୀଙ୍କ ଗତିବିଧି, ପଶୁପକ୍ଷୀମାନଙ୍କର ଯେଉଁ ଗତିବିଧି ରହିଛି ତା ଉପରେ ମଧ୍ୟ ବନ ବିଭାଗ ନଜର ରଖିପାରିବ। ଏକ ସୁନ୍ଦର ପ୍ରୟାସ ଆରମ୍ଭ କରାଯାଇଛି ପ୍ରଥମ ଥର କରିକି। ତ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଜଗନ୍ନାଥ ପତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଏଇ ଯେଉଁ ଆରମ୍ଭ ହେଇଛି କ୍ୟାମେରା ପ୍ରକ୍ରିୟା, ସାର୍ କ୍ୟାମେରା ପ୍ରକ୍ରିୟା କିଭଳି ଚାଲିଛି? ଆଉ ଯେଉଁ ଭିତରକନିକାର ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି, ରାଜନଗର ରେଞ୍ଜରେ ପ୍ରଥମ ଆରମ୍ଭ ହେଇଛି, ସାର୍ କେଉଁ କେଉଁ ଜଙ୍ଗଲରେ ଲଗାଯାଇଛି, କେତୋଟି କ୍ୟାମେରା ଲଗାଯାଇଛି?
ଆମର ଏଇଟା ଯେଉଁ କ୍ୟାମେରା ଟ୍ରାପିଂ ହେଉଛି, ଏଇଟା ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ 2022ର ଏଇଟା ଗୋଟେ ପାର୍ଟ। ଆମର ପ୍ରତ୍ୟେକ 4 ବର୍ଷକୁ ଥରେ ପୂର୍ବରୁ ଟାଇଗର ରିଜର୍ଭ ଗୁଡ଼ା ଆମେ କ୍ୟାମେରା ଟ୍ରାପିଂ ମାଧ୍ୟମରେ ମନିଟରିଂ କରୁଥିଲୁ। 2022ରେ ଆମେ ଡିସାଇଡ୍ କଲୁ ଯେ NTC ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ଡେରାଡୁନର ଏଇଟା ଗୋଟେ ମିଳିତ ପ୍ରୟାସ। ସେଇଥିରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ପ୍ରତ୍ୟେକ ଡିଭିଜନରେ ହେବ। ଅନ୍ୟାନ୍ୟ ଟେରିଟୋରିଆଲ ୱାଇଲ୍ଡ ଲାଇଫ୍ ଡିଭିଜନରେ, ନନ୍ ମ୍ୟାଙ୍ଗ୍ରୋଭ୍ ଡିଭିଜନରେ ଆମର ଗୋଟେ ଅଛି ଲାଇନ୍ ଟ୍ରାଞ୍ଜେକ୍ଟ ମାଧ୍ୟମରେ ଆମର ଡେନ୍ସିଟି ଡିଟେକ୍ସନ୍ ହୁଏ। ତାପରେ ତା ଛଡ଼ା କ୍ୟାମେରା ଟ୍ରାପିଂ ବି ହେବ। ଏବଂ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁଟା ରହିଲା ଭିତରକନିକା, ଆମର ସୁନ୍ଦରବନରେ ଯେମିତି କାମ ହୁଏ ସେଇଟା କରାଯିବ। ତ ଇନିସିଆଲ ଫେଜ୍ ଗୁଡ଼ାକରେ ଆମର ଯେଉଁଟା ଆମର ରହିଲେ ପ୍ରେ ସ୍ପେସିସ୍ ରହିଲେ, ତା ଡେନ୍ସିଟି ଆକଳନ ପାଇଁ ଆମର ପଲିଗନ୍ ସର୍ଚ୍ଚ ମାଧ୍ୟମରେ କରାଯିବ। ଆଉ ବାକି ଯେଉଁ ରହିଲା ଆପଣଙ୍କର ଟେରିଟୋରିଆଲ ୱାଇଲ୍ଡ ଲାଇଫ୍ ଏରିଆରେ ଆମେ ତାକୁ ଲାଇନ୍ ଟ୍ରାଞ୍ଜେକ୍ଟ ମାଧ୍ୟମରେ ଡିଷ୍ଟାନ୍ସ ସାମ୍ପଲିଂରେ କରିବୁ। ଏବଂ ରହିଲା କ୍ୟାମେରା ଟ୍ରାପ୍ କଥା, କ୍ୟାମେରା ଟ୍ରାପ୍ ଆମର ପ୍ରତ୍ୟେକ 2 ସ୍କୋୟାର କିଲୋମିଟରକୁ ଆମେ ଗୋଟେ ଗ୍ରିଡ୍ ହିସାବରେ ନେଇଛୁ। ଏଇ ଗ୍ରିଡ୍ରେ କ୍ୟାମେରା ଆମର 30 ଦିନ ପର୍ଯ୍ୟନ୍ତ ରହିବ। ଏଇଥିରେ କେବଳ ଜନ୍ତୁଙ୍କର ମୁଭମେଣ୍ଟ, ଜନ୍ତୁଙ୍କର ନମ୍ବର ବି ଆମେ ଜାଣିପାରିବା, ଡେନ୍ସିଟି ବି ଜାଣିପାରିବା। ତା ଛଡ଼ା ଆମର କେତେ ଲୋକଙ୍କ ପେଟ୍ରୋଲିଂ ଇଣ୍ଟେନ୍ସିଟି ରହୁଛି, କେତେ ଡଙ୍ଗା ଆସୁଛି, କେତେ ଲୋକ ଆସୁଛନ୍ତି, କ'ଣ ମନିଟରିଂ ହେଉଛି, ତା ଛଡ଼ା ଶିକାରୀ କି ଅନ୍ୟାନ୍ୟ କୌଣସି ଲୋକଙ୍କର ମୁଭମେଣ୍ଟ ସେଇଟା ବି ଜଣାପଡ଼ିବ। ଆ ମାଧ୍ୟମରେ ଆମର ଟୋଟାଲ ଯେଉଁଟା ରହିଲା, ଏଇଟା ଗୋଟେ ଇଣ୍ଟେନ୍ସିଭ୍ ମନିଟରିଂ ପ୍ରୋଟୋକଲ୍। ପ୍ରଥମ ଥର ପାଇଁ ଆମେ ଦେଖିଛୁ ରାଜନଗର ରେଞ୍ଜରେ ଆମର ଟ୍ରେନିଂ ଷ୍ଟାର୍ଟ ହେଇଛି, ଯେଉଁଥିରେ 20ଟି କ୍ୟାମେରା ଲାଗିଛି। ଆପଣ ବର୍ତ୍ତମାନ ବରୁଣେଇ ଗହିରମଥା ବ୍ଲକରେ ଅଛନ୍ତି। ତା ଛଡ଼ା ଆମର ମଗରକନ୍ଦା ଏରିଆରେ ବି ଲାଗିଛି ଏବଂ ଅଙ୍ଗାରୀରେ ବି ଲାଗିଛି। ଭବିଷ୍ୟତରେ ଆମେ ପ୍ଲାନ୍ କରୁଛୁ ଆକୁ ଗୋଟେ ବ୍ଲକ୍ ୱାଇଜ୍ କରାଯିବ, ତାକି ଆମର ରେଞ୍ଜ ରହିଲା, ରାଜନଗର ରହିଲା, କନିକା ରହିଲା, ଯେଉଁ ମ୍ୟାଙ୍ଗ୍ରୋଭ୍ ରିଚ୍ ଏରିଆ ଅଛି ତା ଦେହରେ ଆମର କ୍ୟାମେରା ଲାଗିବ। ଏଇଟା ଆମର ପ୍ରତ୍ୟେକ ଯେଉଁ ବ୍ଲକ୍ ସାଇଜ୍ ରହୁଛି ତାକୁ ଆମେ ରେଞ୍ଜ ହିସାବରେ ନେବୁ।
ଏ ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ହରିଣ କଥା କୁହନ୍ତୁ, ଚିତା ବିରାଡ଼ି ଅଛନ୍ତି, ସେମାନଙ୍କର ଗତିବିଧିକୁ କ'ଣ କେମିତି ଲକ୍ଷ୍ୟ କରାଯିବ ଏବଂ ତାଙ୍କର କ'ଣ ସବୁ ପାର୍ଥକ୍ୟ ରହିଛି ସେଟା କେମିତି କ'ଣ ଆକଳନ କରାଯିବ?
ଆପଣ ଜାଣିଥିବେ ନର୍ମାଲି ଆମର ଟ୍ରପିକାଲ ଫରେଷ୍ଟ ହେଲା, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଲା, ପ୍ରତ୍ୟେକ ଯେଉଁ ଜନ୍ତୁ ରହୁଛନ୍ତି ଆମେ 2ଟା ପେୟାର 2 ସ୍କୋୟାର କିଲୋମିଟର ଗ୍ରିଡ୍ରେ ଆମର ଗୋଟେ ପେୟାର ଲାଗିବ, ବାଁ ଆଉ ଡାହାଣରେ ଲାଗିବ। ତେଣୁ ଯେକୌଣସି ଜନ୍ତୁ ଯେତେବେଳେ ଯାଉଛନ୍ତି ତାଙ୍କର ବାଁ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ବୋଥର ଆମର ଯେତେବେଳେ ପ୍ୟାଟର୍ନଟା ଜାଣିପାରିବା, ଯେମିତି ଆମର ଟାଇଗରର ପ୍ୟାଟର୍ନ ଅଛି, ଷ୍ଟ୍ରାଇପ୍ ପ୍ୟାଟର୍ନ ଅଛି, ସେମିତି ଆମେ ଲେପର୍ଡ କ୍ୟାଟ୍ ରହିଲା କି ଆପଣଙ୍କ ଫିସିଂ କ୍ୟାଟ୍ ରହିଲା ସେଇଟା ବି ଜାଣିପାରିବା, ଇଭେନ୍ ସ୍ପଟେଡ୍ ଡିଅର୍ ବି ଜାଣିପାରିବା। ତ ସେଇଥିରେ ଆମର ଇଣ୍ଡିଭିଜୁଆଲ ଆଇଡେଣ୍ଟିଫିକେସନ୍ ବି ରହିଲା, ତାକୁ ନେଇକି ଆମ ବ୍ଲକକୁ ଯଦି ଆମେ ଷ୍ଟାଟିଷ୍ଟିକାଲ ମେଥଡ଼ରେ ତା ଡେନ୍ସିଟି ବି ଜାଣିପାରିବା। ତା ଛଡ଼ା କେତେଟା କବ୍ସ ରହୁଛନ୍ତି, କେତେ ତାଙ୍କର ଛୁଆ ହେଇଛନ୍ତି, କେତେ ଆଡଲ୍ଟ ରହୁଛନ୍ତି, କିଏ କେଉଁ ଟେରିଟୋରିରେ ରହୁଛି, କେତେ ବଡ଼ ଏରିଆରେ ଆମ ଫରେଷ୍ଟ ବ୍ଲକରେ କେତେ ନମ୍ବର ଫିସିଂ କ୍ୟାଟ୍ ଅଛି, ଏଗୁଡ଼ା ମଧ୍ୟ ଜଣାଯାଇପାରିବ।
ଗୋଟେ କ୍ୟାମେରାରେ କେତେ ଦିନ ପର୍ଯ୍ୟନ୍ତ ଭିଜୁଆଲ ରେକର୍ଡ ହେଇକି ରହିପାରିବ ତାର?
ଆମର ବର୍ତ୍ତମାନ ପୂର୍ବରୁ ଆମେ 8 GB camera ଲଗାଉଥିଲୁ, 8 GB memory card, ବର୍ତ୍ତମାନ ସେଟା 16 ଜିବିରେ ଲାଗୁଛି। ଆଉ 30 ଦିନର ଯେଉଁଟା ଏକ୍ସରସାଇଜ ଅଛି, ନର୍ମାଲ ଆମର ଯେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯେତିକି ମୁଭମେଣ୍ଟ ରହିବ, ସେଇଟା ଆମର ହେଇଯିବ 30 ଦିନ ପାଇଁ, କିଛି ଅସୁବିଧା ନାହିଁ।
ପ୍ରଥମ ଥର କରି ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ପରିସରରେ ଏ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଯାହା ରାଜନଗର ବନଖଣ୍ଡ ଅଧିକାରୀ ଆମକୁ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ବନ୍ୟଜନ୍ତୁମାନଙ୍କର ଗତିବିଧି, ଶିକାରୀମାନଙ୍କର ପ୍ରାଦୁର୍ଭାବ କିଭଳି କମିବ ଏବଂ ଏହା ଉପରେ ନଜର ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ କ୍ୟାମେରା ଟ୍ରାପିଂ କରାଯାଉଛି, ବନ ବିଭାଗକୁ ଏହା 100% ସହଯୋଗ କରିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।